ବନ୍ଧୁଗଣ, ନମସ୍କାର। ଆଜି ମୁଁ କରୋନା ସମ୍ବନ୍ଧୀୟ କେତୋଟି ଜିନିଷ ଆପଣମାନଙ୍କୁ କହୁଛି। କରୋନାର ଆପଣମାନେ ସମସ୍ତେ ଉପଲବ୍ଧି କରୁଥିବେ, କରୋନାର ଦ୍ୱିତୀୟ ଲହର, ଦ୍ୱିତୀୟ ୱେଭ୍ ଯିବା ଉପରେ ବହୁତ ସଂକ୍ରମଣତା କମିଯାଇଛି କରୋନାର। ଆଉ ଆମେ ସମସ୍ତେ ଟିକେ ବର୍ତ୍ତମାନ ଶାନ୍ତି ଆଡ଼କୁ ଯାଉଛେ ବୋଲି ଆମେ ଭାବୁଛେ, ଶାନ୍ତିରେ ରହିବା ବୋଲି ଭାବୁଛେ। ତୃତୀୟ ଲହର ବିଷୟରେ ବହୁତ ଲୋକମାନଙ୍କ ମଧ୍ୟରେ ବହୁତ ସନ୍ଦେହ ମଧ୍ୟ ରହିଛି। ତୃତୀୟ ଲହର କେବେ ଆସିବ, କୋଉମାନଙ୍କୁ ସଂକ୍ରମଣତା ଭିତରେ କୋଉମାନେ ରହିବେ, ସେସବୁ ମନରେ ବହୁତ ଆମର ପ୍ରଶ୍ନ। ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ତୃତୀୟ ଲହର ଯଦି ଆମେ ପୂର୍ବ ଅତୀତକୁ ଦେଖିବା, ଯୋଉ ଭୂତାଣୁ ଜନିତ ରୋଗ ସ୍ପାନିଶ ଫ୍ଲୁ ଆସିଥିଲା, ପୃଥିବୀର ବହୁତ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ। 5 କୋଟିରୁ 10 କୋଟିରୁ ଅଧିକା ଲୋକ ମୃତ୍ୟୁବରଣ କରିଥିଲେ 1918 ମସିହାରେ, 20 ମସିହା ପର୍ଯ୍ୟନ୍ତ ଥିଲା, 2 ବର୍ଷର ପୃଥିବୀରେ ଥିଲା। ଯଦି ସେମିତି ଆମେ ଅନୁଧ୍ୟାନ କରିବା, ତାହେଲେ ଦେଖିବା ଯେ ତାର ଚାରିଟା ଲହର ଥିଲା। ୟାର ମଧ୍ୟ ସେଇ ତିନିଟିରୁ ଚାରିଟି ଲହର ଆସିବ। ତାପରେ କରୋନା କଣ ହବ? ରହିବ, ଯିବନି, କିନ୍ତୁ ତା ଗୋଟେ ପାଣ୍ଡେମିକରୁ ଏଣ୍ଡେମିକରେ ପରିଣତ ହେବ। ଏଣ୍ଡେମିକ ମାନେ କଣ? ପାଣ୍ଡେମିକ ହଉଛି ବିଶ୍ୱ ମହାମାରୀ, ଯୋଉଟା ଆମେ ବର୍ତ୍ତମାନ ଦେଖୁଛେ। ଏ ଏଣ୍ଡେମିକ କଣ ହବ? ସିଏ ଆମର ଇନଫ୍ଲୁଏଞ୍ଜା, ଯୋଉ ଫ୍ଲୁ ଆମକୁ ହଉଛି, ନାକରୁ ପାଣି ବୋହିବା, ଥଣ୍ଡା କାଶ ଯୋଉ ଆମର ହଉଛି, ବର୍ଷରେ ଥରେ ଦିଥର ଆମକୁ ହଉଛି ସିଜନ ଚେଞ୍ଜ ଟାଇମରେ, ସେଇଭଳିଆ କରୋନା ହେଇକି ରହିବ। ତାର ପ୍ରାଦୁର୍ଭାବ ଅଧିକା ରହିବନି, ତାର ଭୟାବହତା ଅଧିକା ରହିବନି। ଆମେ ସମସ୍ତଙ୍କ ପାଖରେ ଆଣ୍ଟିବଡି ଥିବ, ଆମ ଦେହରେ ପ୍ରତିରୋଧକ ଶକ୍ତି ଥିବ, ଆମେ କରୋନାକୁ ଭଲ ଭାବରେ ଲଢ଼େଇ କରୁଥିବା। କରୋନା ଏତେ କ୍ଷତି ଆମର ସେତେବେଳେ କରିପାରିବନି, କିନ୍ତୁ ଛାଡ଼ିକିରି କେବେ ଏହା ଯିବନି। ଏହା ଆମ ସାଙ୍ଗେ ରହିଲା। ତୃତୀୟ ଲହର ସମସ୍ତଙ୍କ ମନରେ ଅଛି, ଛୋଟ ପିଲାମାନଙ୍କୁ ହବ। ମୋର ଯୋଉ ଅନୁଧ୍ୟାନ ମୁଁ ଜାଣିପାରୁଛି, ମୋର ଯୋଉ ଏକ୍ସପିରିଏନ୍ସ, ମୁଁ କରୋନାରେ ବହୁତ କାମ କରିଛି, ବହୁତ ଲୋକଙ୍କ ସାଙ୍ଗରେ ଇଏ କରିଛି, କରୋନା ବିଷୟରେ ବହୁତ ଆମେ ଅଧ୍ୟୟନ କରିଛୁ। ମୋର ସାଙ୍ଗମାନଙ୍କ ସାଙ୍ଗରେ ବହୁତ ବୈଜ୍ଞାନିକମାନେ ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଆମଠୁ ଯଥେଷ୍ଟ ଅଧିକା ମାନରେ କରୁଛନ୍ତି, ସେମାନେ ସାଇଣ୍ଟିଷ୍ଟ ମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିକି ଜାଣିଛି। ତାଙ୍କଠୁ ଯୋଉ ପ୍ରଶ୍ନ ଉତ୍ତର ମାଧ୍ୟମରେ, ସେମିନାର ମାଧ୍ୟମରେ ଆମେ ସମସ୍ତେ ଡିସ୍କସନ କରୁଛୁ। ତୃତୀୟ ଲହର ଏତେ ଭୟଙ୍କର ହେବ ନାହିଁ। ଦ୍ୱିତୀୟ ଲହର ସବୁବେଳେ ବେଶୀ ହୁଏ। ତୃତୀୟ ଲହର ପ୍ରଥମ ଲହରଠୁ ଆହୁରି କମ ହେବ। ଦ୍ୱିତୀୟ ଲହରଠୁ କମ ହେବନି, ପ୍ରଥମ ଲହରଠୁ ଆହୁରି କମ ହେବ। ତେଣୁ ଆଉ ଯୋଉମାନେ ଯୋଉ କହୁଛୁ କରୋନା ଜଣେ ଗୋଟିଏ ଆରଏନଏ ଭାଇରସ ରୋଗ, ଆଉ ଏଇଟା ବୟସ୍କ ଲୋକମାନଙ୍କ ରୋଗ, ପ୍ରାପ୍ତ ବୟସ୍କ ମାନଙ୍କର, ଛୋଟ ପିଲାଙ୍କର ସାଧାରଣତଃ ରୋଗ ନୁହେଁ। ଯଦି ଛୋଟମାନଙ୍କୁ ହୁଏ ମଧ୍ୟ ଏହା କମ ଧରଣର ହେବ। ଆମେ ସମସ୍ତେ କହୁଛେ କରୋନା ଥାର୍ଡ ଲହର, ଯୋଉ ତୃତୀୟ ଲହରଟା ଛୋଟ ପିଲାଙ୍କୁ ବେଶୀ ହବ, ଟିକେ ସାମାନ୍ୟ ଅଧିକା ପରିମାଣରେ ହେବ, କିନ୍ତୁ ବେଶୀ ପରିମାଣରେ ଏଇଟା ରହିବନି। ଏଇଟା ହେଉଛି ଆମର ପୂର୍ବରୁ ଆମେ ଯୋଉ ଆମର ରିସର୍ଚ୍ଚରୁ ଆମେ ଏଇଟା ଜାଣିଛୁ। ଏଇଟା 100% ଠିକ ନହେଲେ ମଧ୍ୟ ଏଇଟା ହେଉଛି ବେସିକ ପ୍ରିନ୍ସିପଲ। କରୋନାର ଟେମ୍ପୋରାଲ ପ୍ରୋଫାଇଲ ଅନୁସାରେ କରୋନା ଚାଲିବ। ଗୋଟେ ଭାଇରସର ଗୋଟେ ଗତି, ଭାଇରସ ରୋଗର କେମିତି ଗତି ହେବ, କୁଆଡ଼େ ସେ ଭାଇରସ ଗତି ଯିବ, କୁଆଡ଼େ ରୋଗଟା କେମିତି ରହିବ, କୋଉମାନଙ୍କୁ ଆଫେକ୍ଟ କରିବ, ଏଇଟା ସବୁ ଧୀରେ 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 ରିସର୍ଚ୍ଚରୁ ଆମକୁ ଜଣାପଡୁଛି। ହୁଏତ 2-3% ଏପଟ ସେପଟ ହବ, କିନ୍ତୁ ବେଶୀ ହବ ନାହିଁ। ତେଣୁ କରୋନା ତୃତୀୟ ଲହରକୁ ନେଇକରି ଆମେ ବହୁତ ଡରିବାନି। କିନ୍ତୁ ଗୋଟିଏ କଥା, ଯୋଉ ଆମେ କରୋନା ସମ୍ବନ୍ଧୀୟ ଯୋଉ ଆମେ ମାନୁଥିଲେ, ସେଇ ସୋସିଆଲ ଡିଷ୍ଟାନ୍ସ, ସେଇ ମାସ୍କ, ସେଇ ହାତ ଧୋଇବା, ସେଇ ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନ ରହିବା, ଇଏ ସବୁ କାମକୁ ମାନିବାକୁ ପଡିବ। ଅନ୍ତତଃ ପକ୍ଷେ 2 ବର୍ଷ ପାଇଁ, 2023 କିମ୍ବା 24 ଯାଏ ମାନିବାକୁ ରହିବାକୁ ପଡିବ, ନହେଲେ ଆମେ ହଇରାଣ ହେବା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଜନସାଧାରଣ ମାନେ ଯୋଉ ପ୍ରକାର ଭାବରେ ଅମାନିଆ ହେଇକରି ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଭିଡ଼ ଭିତରେ ରହୁଛନ୍ତି, କୌଣସି ଜିନିଷର ଭୁଲିଗଲେଣି, ଦ୍ୱିତୀୟ ଲହରକୁ ମଧ୍ୟ ସେମାନେ ଭୁଲିବାକୁ ଆରମ୍ଭ କଲେଣି, ଯୋଉଟାକି ଆମ ପାଖରେ ବହୁତ ଆମକୁ ମହଙ୍ଗା ପଡ଼ିବ, ପଡ଼ିପାରେ, ପଡ଼ିବ ବୋଲି ତ କହିହେବନି, ପଡ଼ିପାରେ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ସରକାରୀ ପ୍ରୋଟୋକଲ ଆମର ଅଛି ତାକୁ ମାନିକି ଚଳିବାକୁ ଆମେ ବାଧ୍ୟ, ଅନ୍ତତଃ ପକ୍ଷରେ ବର୍ଷେ 2 ବର୍ଷ। କରୋନା ଇଏ ହେଉଛି ତୃତୀୟ ଲହର ବିଷୟରେ ଆପଣଙ୍କୁ କହିଲି। ଛୋଟ ପିଲାଙ୍କୁ ନେଇକରି ବହୁତ ଭୟ କରିବା ଦରକାର ନାହିଁ। ଆମେ ସମସ୍ତେ 42 କୋଟି 45 କୋଟି ପର୍ଯ୍ୟନ୍ତ ଆମେ କରୋନା ଭ୍ୟାକ୍ସିନ ଆମକୁ ଦିଆହେଇଗଲାଣି। ଭାରତ ବର୍ଷରେ ପାଖାପାଖି ବହୁତ ବୟସ୍କ ଲୋକମାନେ ଭ୍ୟାକ୍ସିନ ନେଇଗଲେଣି। ଛୋଟ ପିଲାମାନଙ୍କୁ କେତେବେଳେ ହୁଏ, ଘରେ ରହିବା ସେମାନେ ଛୋଟ ପିଲାମାନେ, ତାଙ୍କୁ କେବଳ ଆମ ଦ୍ୱାରା ଇନଫେକ୍ସନ ହେଇପାରେ। ତେଣୁ ଆମେ ଯଦି ଇନଫେକ୍ଟେଡ ନ ହେବା, ତାଙ୍କ ପାଇଁ ଇନଫେକ୍ସନ ମଧ୍ୟ ବେଶୀ ପରିମାଣରେ ହବନି ବୋଲି ଆଶା କରାଯାଏ। ଇଏ ଗଲା ହେଉଛି କରୋନା ସମ୍ବନ୍ଧୀୟ ଆପଣଙ୍କୁ କହିଲି ତୃତୀୟ ଲହର ବିଷୟରେ। କରୋନା ପରେ ଯୋଉ ହଉଛି, ସାଧାରଣତଃ ଦୁଇ ଚାରିଟି ବେମାରୀ କରୋନା ପରେ ବହୁତ ରହୁଛି। ଏହାର କାରଣ ସମ୍ବନ୍ଧୀୟ ଆପଣମାନଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି। ଡାଇବେଟିସ୍, ବ୍ଲଡ ପ୍ରେସର ଆଉ କିଡନୀ ଜନିତ ବେମାରୀ, ଏସବୁ କରୋନା ପରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହୁଛି। ଯେଉଁମାନେ କରୋନାରେ ସଂକ୍ରମିତ ହୋଇଛନ୍ତି, ହସ୍ପିଟାଲରେ ଆଡମିସନ ହେଇଛନ୍ତି। ସାଧାରଣତଃ ଭାବରେ କରୋନାର ଆପଣ ଘରକୁ ଗଲାବେଳକୁ ଆମେ ଲେଖୁଛୁ ଆପଣଙ୍କୁ ଡାଇବେଟିସ୍ ଅଛି। ଆପଣମାନେ କହୁଛନ୍ତି ଡାଇବେଟିସ୍ ମୋତେ ନଥିଲା, ପୁଣି କେମିତି ହେଲା? ସାଧାରଣତଃ ଭାବରେ କରୋନାର ଯେଉଁ ଆମେ ଚିକିତ୍ସା, ତା ପାଇଁ ମଧ୍ୟ ଡାଇବେଟିସ୍ ହୁଏ। ଷ୍ଟିରଏଡ୍ ଆମେ ଯେଉଁ ଦଉ, ତା ପାଇଁ ଡାଇବେଟିସ୍ ହେଇଥାଏ। ଆଉ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି, ଏଇ ଯେଉଁ କରୋନା ଭୂତାଣୁ, ଏହା ସାଧାରଣ ଭାବରେ ଅନ୍ୟ ଜୀବକୋଷକୁ ନଷ୍ଟ କଲା ସହିତ ପାନକ୍ରିଆସକୁ ମଧ୍ୟ ନଷ୍ଟ କରିଥାଏ। ଯେଉଁ ଅଗ୍ନ୍ୟାଶୟ ଆମ ଦେହରେ ଥାଏ, ଯୋଉଟା ଇନ୍ସୁଲିନ ତିଆରି କରେ, ବିଟା ସେଲ୍ ତାକୁ କୁହନ୍ତି, ସେଇ ଇନ୍ସୁଲିନ ତିଆରି କରିବା ଯନ୍ତ୍ରଟିକୁ ଇଏ ମଧ୍ୟ ସଂକ୍ରମଣ କରିଥାଏ। ତାର ଇନ୍ସୁଲିନ ନଷ୍ଟ, ତାହେଲେ ବିଟା ସେଲ୍ ନଷ୍ଟ ହେଇଯାଏ କିଛି ପରିମାଣରେ, ଅଳ୍ପ ଦିନ ପାଇଁ ହଉ କିମ୍ବା ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ହଉ, ସେ ଇନ୍ସୁଲିନ ଯୋଉ ତିଆରି କରୁଛି ବିଟା ସେଲ୍ଟି ନଷ୍ଟ ହେଇଯାଏ। ସିଏ ମଧ୍ୟ ଗୋଟେ କାରଣ, କରୋନାର ପରବର୍ତ୍ତୀ ସମୟରେ ଡାଇବେଟିସ୍ ପାଇଁ ଇଏ ଗୋଟେ ରେସ୍ପନ୍ସିବଲ। ଯେ ଯାହା ହଉ, ତା ପାଇଁ ଆମେ ଔଷଧ, ଇଞ୍ଜେକ୍ସନ ଦେଇକି ଛାଡୁ, ଲୋକମାନଙ୍କୁ ତାଗିଦ କରି ଛାଡୁ, ଆପଣମାନେ ବ୍ଲଡ ସୁଗାର, ରକ୍ତ ଶର୍କରା ପରୀକ୍ଷା କରିବେ। ପାଖାପାଖି ଅନ୍ତତଃ ପକ୍ଷେ 6 ମାସ ପର୍ଯ୍ୟନ୍ତ ପରୀକ୍ଷା କରିବେ, 3 ମାସରୁ 6 ମାସ। ତାହା ମଧ୍ୟ ବହୁତ ଲୋକ ମାନୁଛନ୍ତି, ବହୁତ ଲୋକ ମାନୁନାହାନ୍ତି। ସେମାନଙ୍କୁ ମୋର ଅନୁରୋଧ, ବାରମ୍ବାର ବାରମ୍ବାର ରକ୍ତ ପରୀକ୍ଷା କରାନ୍ତୁ। ବ୍ଲଡ ପ୍ରେସର ନିଜେ ନିଜେ ଡିଜିଟାଲ ମେସିନ୍, ଆଜିକାଲି ସମସ୍ତଙ୍କ ଘରେ ଘରେ ରକ୍ତ ପରୀକ୍ଷା ମେସିନ୍ ଅଛି, ଛୋଟ ଛୋଟ ମେସିନ୍ ମୋବାଇଲ ଭଳିଆ, ସେଗୁଡ଼ାରେ ଆପଣ ପରୀକ୍ଷା କରିପାରିବେ। ବ୍ଲଡ ପ୍ରେସର ଡିଜିଟାଲ ମେସିନ୍ ମଧ୍ୟ ୟୁଜ୍ କରିକି ଆପଣ ଜାଣିପାରିବେ ବ୍ଲଡ ପ୍ରେସର ଆପଣଙ୍କୁ ବଢିଛି ନାହିଁ। ପଲ୍ସ ଅକ୍ସିମିଟରରେ ଆପଣ ହୃଦୟର ଗତି କେତେ ଚାଲୁଛି। କରୋନା ପରବର୍ତ୍ତୀ ସମୟରେ ହୃଦୟର ଗତି ମଧ୍ୟ ବହୁତ ହେଇଯାଏ, 110, 120 ହେଇଯାଏ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ, କାରଣ ସେଇମାନେ ପୋଷ୍ଟ କରୋନାରେ, ଯୋଉ ପରବର୍ତ୍ତୀ କରୋନାରେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଇସିୟୁ ଯାଇକରି ଭଲ ହେଇକି ଯାଇଥିବେ କରୋନାରୁ, ପୁଣି ଆଉ ଥରେ ଆସିବେ ହସ୍ପିଟାଲକୁ, ଆଉ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହେଇଯିବାର ମଧ୍ୟ ନଜିର ଆମ ପାଖରେ ଅଛି। ଖାଲି ଗୋଟିଏ ଦିଟା ନୁହେଁ, ବହୁତ ଲୋକ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ସେଗୁଡ଼ା ପ୍ରତି ଧ୍ୟାନ ଦେବେ। ତିନିଟି ଜିନିଷ ପ୍ରତି ଧ୍ୟାନ ଦେବେ ନିହାତି। ବ୍ଲଡ ଗ୍ଲୁକୋଜ ଦେଖିବେ, ଡାଇବେଟିସ୍ ପ୍ରତି ଧ୍ୟାନ ଦେବେ, ଡାଇବେଟିସ୍ ଡାକ୍ତର ଯୋଉଟା କହିଛନ୍ତି ଆପଣଙ୍କୁ ପରାମର୍ଶ, ସେଗୁଡ଼ାକୁ ମାନିକି ଚଳିବେ। ବ୍ଲଡ ପ୍ରେସର ନିତାନ୍ତ ଭାବରେ 7 ଦିନରେ, 10 ଦିନରେ ନିଶ୍ଚୟ ବ୍ଲଡ ପରୀକ୍ଷା କରୁଥିବେ। ବ୍ଲଡ ପ୍ରେସର ଡିଜିଟାଲ ମେସିନରେ ହଉ, ଆପଣ ଘରେ ପରୀକ୍ଷା କରିବେ। ଆଉ କିଡନୀ ମଧ୍ୟ ମଧ୍ୟରେ ପରୀକ୍ଷା କରିବେ। ଯଦି ସନ୍ଦେହ ହୁଏ, ଭୋକ ନ ଲାଗିବା, ବାନ୍ତି ଲାଗିବା, ଦୁର୍ବଳ ଲାଗିବା, ବ୍ଲଡ ପ୍ରେସର ବଢିବା, ମୁଣ୍ଡ ବୁଲେଇବା, ଇଏ ସବୁ ଜିନିଷ ଯଦି ହୁଏ, ସାଙ୍ଗେ ସାଙ୍ଗେ ମୁହଁ ଫୁହଁ ଫୁଲିବା, ଗୋଡ଼ ଫୁଲିବା, ସାଙ୍ଗେ ସାଙ୍ଗେ ଯାଇକରି ଆପଣ ଦେଖେଇବେ। ଇଏ ସବୁ ଛୋଟ ଛୋଟ ଜିନିଷକୁ ଆପଣ କଲେ ଆପଣ କରୋନା ପରବର୍ତ୍ତୀ ସମୟରେ ଯୋଉ ଇଏ ହେବ। ଡାଇବେଟିସ୍ ଆମେ କହୁଛୁ, ଯୋଉମାନଙ୍କୁ ଡାଇବେଟିସ୍ ନଥିଲା, କରୋନା ପରେ ସେମାନଙ୍କୁ ଡାଇବେଟିସ୍ ହେଇଯାଏ। ହୁଏତ ଡାଇବେଟିସ୍ 3 ମାସ ଅଳ୍ପ ଦିନ ପାଇଁ ରହିପାରେ, ଆମର ଷ୍ଟିରଏଡ ବନ୍ଦ କରିଦେଲା ପରେ ଡାଇବେଟିସ୍ ବଳେ ବଳେ କମିଯିବ ରକ୍ତ ଶର୍କରା, କିମ୍ବା ହୁଏତ ସବୁଦିନ ପାଇଁ ମଧ୍ୟ ଡାଇବେଟିସ୍ ରହିଯାଇପାରେ। ଏ ସବୁ ସମ୍ଭାବ୍ୟ ଜିନିଷ ସବୁ। ତେଣୁ ଆପଣ ମାନିକି ରହିବେ ବୋଲି ମୋର ଆଶା। ଏଇ ଭିଡିଓ ମାଧ୍ୟମରେ ଆଉ ଗୋଟେ ଗଲା ପୂର୍ବରୁ ଆପଣଙ୍କୁ ଆଉ ଥରେ କହୁଛି, ଆମେ ଯୋଉ ଟେଲିମେଡିସିନ କରିଥିଲେ, ମୋର ଯୋଉ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ମୁଁ ସାରା ଭାରତ ବର୍ଷର ମୋର ଓଡ଼ିଆ ଭାଇମାନଙ୍କୁ ମୁଁ ଯୋଉ କର୍ତ୍ତବ୍ୟ ସମ୍ପାଦନ କରିଥିଲି ଟେଲିମେଡିସିନ ମାଧ୍ୟମରେ 6 ମାସ, ବହୁତ ଲୋକ ଆ ଦ୍ୱାରା ବହୁତ ଉପକୃତ ହେଇଥିଲେ। ବହୁତ ଲୋକ ମୋତେ ସେଥିପାଇଁ ମୋତେ ଧନ୍ୟବାଦ ଦେଇଥିଲେ। ଧନ୍ୟବାଦର କିଛି କାରଣ ନାହିଁ, ମୁଁ ମୋର କର୍ତ୍ତବ୍ୟ କରିଛି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ମୁଁ ବହୁତ ପାଇଛି। ଆଉ ଥରେ ଆମେ ସେଇ ଟେଲିମେଡିସିନ ଆରମ୍ଭ କରିବାକୁ ଯାଉଛେ, 8ଟାରୁ 10ଟା ରାତି ସବୁଦିନ, ସପ୍ତାହର ସବୁଦିନ ଏଇ ଟେଲିମେଡିସିନ ଖୋଲା ରହିବ। ସେଇ ପୁରୁଣା ନମ୍ବର 78098556, ସେଇ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିବେ। ଆଉ ଯଦି ମୁଁ କେତେବେଳେ ବ୍ୟସ୍ତ ରହିଥାଏ, ଅଲଗା ମୋର ଡାକ୍ତରୀ କାମରେ ବ୍ୟସ୍ତ ରହିଥାଏ, ଆପଣମାନଙ୍କୁ ଲାଇନ୍ କାଟି ଦେଇକି ପରେ ମୁଁ ଆପଣଙ୍କୁ ଆଉ ଥରେ କଲ୍ ବ୍ୟାକ୍ ମଧ୍ୟ କରିବି ସେଥିରେ। ତେଣୁ ଆପଣ କୌଣସି ଭାବରେ ବ୍ୟସ୍ତ ହେବେ ନାହିଁ। ଆଉ ସମ୍ୟକ ଭାବରେ ସଂକ୍ଷିପ୍ତରେ ମୋତେ କୋଶ୍ଚିନ୍ ପଚାରିବେ, ମୁଁ ମଧ୍ୟ ତା ପାରୁ ପର୍ଯ୍ୟନ୍ତ ଆନ୍ସର ଦେବି। କିମ୍ବା କୋଉ ଡାକ୍ତରଙ୍କୁ ଆପଣ ଦେଖା କରିବେ, କୋଉଠିକି ଯିବେ, କେମିତି ଡାକ୍ତରୀ ପରାମର୍ଶ ସରକାରୀ ହସ୍ପିଟାଲକୁ ଯାଇକି କହିବେ, ସେସବୁ ମଧ୍ୟ ଆପଣଙ୍କୁ ମୁଁ ସାହାଯ୍ୟ କରିବି। ବନ୍ଧୁଗଣ, ନମସ୍କାର। ଆଉ ପରବର୍ତ୍ତୀ ସମୟରେ ଭଗବାନ ନ କରନ୍ତୁ ତୃତୀୟ ଲହର ଆସୁ, କିମ୍ବା ଯଦି ଆସୁ ଭୟଙ୍କର ଭାବରେ ନ ହଉ, ଏସବୁ ଭଗବାନଙ୍କ ପାଖରୁ ଡାକିକିରି ଆପଣଙ୍କଠୁ ବିଦାୟ ନେଉଛି। ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଆଉ ଥରେ ଟେଲିମେଡିସିନ ମାଧ୍ୟମରେ ପୁଣି ଆଉ ଥରେ ମୋତେ ଆପଣ ସାକ୍ଷାତ କରିବେ। ନମସ୍କାର। ଆଉ ଶୁଣନ୍ତୁ, ଟେଲିମେଡିସିନ ସମ୍ପୂର୍ଣ୍ଣ ଶୁଳ୍କବିହୀନ, ଏହା ସମ୍ପୂର୍ଣ୍ଣ ମାଗଣା। ଜନସାଧାରଣ, ମୋର ଓଡ଼ିଆ ଭାଇମାନଙ୍କ ପାଇଁ ଏହା କେବଳ ଉଦ୍ଦିଷ୍ଟ। ଅନ୍ୟ ପ୍ରଦେଶର ଭାଇମାନେ ମୋତେ ବେଳେବେଳେ ଆରଥରକୁ ମଧ୍ୟ ବହୁତ ଫୋନ କରିଥିଲେ, ମୁଁ ସେମାନଙ୍କୁ ପାରୁ ପର୍ଯ୍ୟନ୍ତ ଆନ୍ସର ଦେଇଥିଲି। ଆଉ କିନ୍ତୁ ଓଡ଼ିଆ ଭାଇମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ। ନମସ୍କାର।